ନୂଆ ଟ୍ରାଫିକ୍ ନିୟମ ନେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ପୋଲିସ କମିଶନରଙ୍କ ସମେତ police DCP, traffic DCP, Bhubaneswar RTO 1 ଏବଂ 2ର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନୂଆ ମୋଟର ଭେହିକଲ ଆକ୍ଟ ପରେ ଟ୍ୱିନ୍ ସିଟିରେ କୋକୁଆ ଭୟ ଦେଖିବାକୁ ମିଳିଛି। ଲୋକେ ଗାଡ଼ି ନେଇ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଧରାପଡ଼ିଲେ ଦେବାକୁ ପଡୁଛି ମୋଟା ଅଙ୍କର ଫାଇନ୍। ବୁଧବାର ଜଣେ ଅଟୋ ଚାଳକଙ୍କଠାରୁ 47,500 ଟଙ୍କା ଫାଇନ୍ ପଡ଼ିଥିବା ବେଳେ ଗତକାଲି ଅନ୍ୟ ଜଣେ ଅଟୋ ଚାଳକଙ୍କଠାରୁ 27,500 ଟଙ୍କା ଫାଇନ୍ ହୋଇଛି। ଏପଟେ ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଏବଂ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲୋକକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆଜିର ବୈଠକରେ ଏସବୁ ବିଷୟରେ ଆଲୋଚନା ହୋଇଛି। ସମ୍ପର୍କ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ଦୀପକ, ଯେହେତୁ ସିପିଙ୍କ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକର ଆଲୋଚନାରେ କୌଣସି ପ୍ରକାର ନିଷ୍କର୍ଷ ବାହାରୁଛି ବା କୌଣସି ନୂଆ ନିଷ୍ପତ୍ତି ହୋଇଛି ଟ୍ରାଫିକ୍ ସମ୍ବନ୍ଧରେ?
ଦେଖନ୍ତୁ ରାଧେଶ୍ୟାମ, ଟ୍ୱିନ୍ ସିଟିରେ ଯେଭଳି ଭାବରେ ଟ୍ରାଫିକ ସମସ୍ୟା ଉପୁଜିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଆଜି ପୋଲିସ କମିଶନର ନେତୃତ୍ୱରେ ଏକ ବୈଠକ ହୋଇଥିଲା। ବୈଠକରେ ଦୁଇ ଆରଟିଓ 1 ଏବଂ ଆରଟିଓ 2 ଉପସ୍ଥିତ ଥିଲେ। ତା ସହିତ ଟ୍ରାଫିକ ଡିସିପି ଥିଲେ, ଭୁବନେଶ୍ୱର ଡିସିପି ଥିଲେ ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ଥିଲେ। ବିଶେଷ କରି ଯୋଉ ସମସ୍ୟା ଉପୁଜୁଛି କିମ୍ବା ଲୋକମାନେ ଯୋଉ ଭୟ ସୃଷ୍ଟି ହୋଇଛି, ସେ ତାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ପୋଲିସ କମିଶନରଙ୍କ ଯାହା ସୂଚନା ରହିଛି କି ଯେ ଏହା ଉପରେ ଆଲୋଚନା କରାଯାଇଛି, କିଭଳି ଟ୍ରାଫିକ ସମସ୍ୟା ସୁଧାର ଆସିବ, ଏହା ସହିତ ଲୋକମାନେ କିଭଳି ନ ଡରିକି ପଦାକୁ ଆସିବେ। ଯୋଉ କୁହାହଉଛି ଯେ ମୋଟା ଅଙ୍କର ଟଙ୍କା ଗଣାହଉଛି, ତ ତାଙ୍କ କହିବା କଥା କି ଯୋଉମାନେ ପଦାକୁ ଆସନ୍ତି କିମ୍ବା ଯୋଉମାନେ ଗାଡି ଧରି ବାହାରକୁ ଆସନ୍ତି, ସମସ୍ତଙ୍କ ପାଖରେ ଗାଡିର କାଗଜପତ୍ର ରଖିବା ଉଚିତ, ଯୋଉଥିପାଇଁ ଲୋକମାନେ ଆଉ ଭୟ କରିବେ ନାହିଁ କିମ୍ବା ଲୋକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ବୈଠକ ତ ବିଶେଷ କରି ଫୋକସ ଦିଆଯାଇଥିଲା କି ଟ୍ରାଫିକ ସମସ୍ୟା। ତ ଟ୍ରାଫିକ ସମସ୍ୟାକୁ ନେଇ ଯୋଉ ଆଲୋଚନା ହେଇଛି, ଆଗାମୀ ଦିନରେ ତା କିଭଳି ଫଳପ୍ରଦ ହେବ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ।
ଓକେ, ବର୍ତ୍ତମାନ କିନ୍ତୁ ଏ ଭୟ ସୃଷ୍ଟି ହେବ ସେତେବେଳେ ଯେତେବେଳେ କି ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ ଦୀପକ, ତେବେ ପଲ୍ୟୁସନ କଣ୍ଟ୍ରୋଲ ଟେଷ୍ଟ ପାଖରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭିଡ଼, ଆରଟିଓ ଅଫିସରେ ହଜାର ହଜାର ସଂଖ୍ୟାରେ ଭିଡ଼। ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ବେଳକୁ ଲାଇସେନ୍ସର ଦରକାର ପଡୁଛି, ସେଥିପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଲୋକମାନେ ହଇରାଣ ହେଉଛନ୍ତି, ଫାଇନ୍ ଗଣୁଛନ୍ତି। ଏ କୋକୁଆ ଭୟକୁ ଦୂର କରିବା ପାଇଁ ଆଉ କୌଣସି ନିଷ୍ପତ୍ତି ନିଆଯିବା ଭଳି ମନେ ହେଉଛି କି?
ଦେଖନ୍ତୁ, ଏଇ ଯୋଉ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି କିମ୍ବା ଯେହେତୁ ଲୋକମାନଙ୍କର ଦାବି ରହୁଛି, ହଠାତ୍ ଯୋଉ ନିୟମ ଲଗାଗଲା, ହୁଏତ ସେମାନେ ସେତେ ଆକ୍ଟିଭ ନଥିଲେ, ତେଣୁ ସେମାନଙ୍କୁ ସମୟ ଦେବା ଉଚିତ, ଯାହା ଲୋକମାନେ କିମ୍ବା ଯୋଉମାନେ ଜନସାଧାରଣ ଅଛନ୍ତି ସେମାନେ କହିବା କଥା। କିନ୍ତୁ ଯେହେତୁ ନିୟମ ତ ଲାଗୁ ହୋଇସାରିଛି, ଯୋଉମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନେ ତ ଫାଇନ ଦେବାକୁ ପଡିବ। ଯେଉଁ ସବୁ କାଗଜପତ୍ର ନଥିବ ସେ ସବୁ ଫାଇନ ଦେବାକୁ ପଡିବ। ତ ଲୋକମାନଙ୍କ ମନରେ ସଚେତନତା ଆବଶ୍ୟକ ରହିଛି। ଯୋଉମାନେ ଯୋଉ କୁହାହଉଛି ଯେ ପଲ୍ୟୁସନ ପାଇଁ ଯୋଉ ରହିଛି ସେଣ୍ଟର ରହିଛି କିମ୍ବା ସେଇଗୁଡ଼ିକ ବନ୍ଦ ହେଇଯାଇଛି। 23ଟି ଭୁବନେଶ୍ୱର ଆରଟିଓ 1 ଅଣ୍ଡରରେ 23ଟି ପଲ୍ୟୁସନ ଚେକିଂ ର ଅଫିସ ରହିଛି, କିନ୍ତୁ ଏବେ ମାତ୍ର 6ଟି ଅଫିସ ଖୋଲିଛି, ଯୋଉଠି ନାହିଁ ନଥିବା ଭିଡ ଦେଖିବାକୁ ମିଳୁଛି। ଏବଂ ଯୋଉ 6ଟି ଅଫିସ ଖୋଲିଛି ସେଠାରେ ମଧ୍ୟ ଠିକ ସମୟରେ ପଲ୍ୟୁସନ ଚେକିଂ ହୋଇପାରୁନାହିଁ। ତ ଏପଟେ ଲୋକମାନେ ଲମ୍ବା ଲାଇନ ସକାଳୁ ଲମ୍ବା ଲାଇନ ଲଗାଉଛନ୍ତି, କିନ୍ତୁ ପଲ୍ୟୁସନ ଚେକିଂ କରିପାରୁନାହାନ୍ତି। ଯଦି ସେମାନେ ପଦାକୁ ଆସୁଛନ୍ତି କିମ୍ବା ଟ୍ରାଫିକ ହାବୁଡ଼ରେ ପଡୁଛନ୍ତି, ପୁଣି 10,000 ଟଙ୍କା ଗଣୁଛନ୍ତି। ତ ଲୋକମାନେ ଏଇ ଯୋଉ ଆଇନକୁ ସମ୍ମାନ ଦେବା ଅପେକ୍ଷା ଲୋକମାନେ ଭୟ କରୁଛନ୍ତି ଟ୍ରାଫିକ ନିୟମକୁ ନେଇ।
ଓକେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦୁଇଟି କେବଳ ଆରଟିଓ ଅଫିସ ଏବଂ ଭୁବନେଶ୍ୱରରେ ଏତେ ମାତ୍ରାରେ ଲୋକମାନେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ଅର୍ଦ୍ଧାଧିକ ଲୋକଙ୍କ ପାଖରେ ଲାଇସେନ୍ସ ନାହିଁ, କୌଣସି ନା କୌଣସି କାଗଜପତ୍ର ଗାଡ଼ି ସମ୍ବନ୍ଧୀୟ ଦେଖିବାକୁ ମିଳୁନାହିଁ। କିନ୍ତୁ ତାକୁ ନେଇ ତ ସମୟ ଲାଗିବ। ଏଭଳି କୌଣସି ସମୟ ମିଳିବା ଭଳି ଆଜି କୌଣସି ବୈଠକ ନିଷ୍ପତ୍ତି ହେବ କି ବା ଏଭଳି କୌଣସି ସୂଚନା ମିଳୁଛି କି ଆଗାମୀ ଦିନରେ ଅନ୍ତତଃ କିଛି ଦିନ ଅଧିକା ସମୟ ଦିଆଯିବ, ତାପରେ ଚେକିଂ, ତାପରେ ଫାଇନ୍?
ଦେଖନ୍ତୁ, ଏ ନେଇ ବୈଠକରେ କୌଣସି ଆଲୋଚନା ହୋଇନଥିବା ଜଣାପଡିଛି, କାହିଁକିନା ପୋଲିସ କମିଶନର ଯାହା ସୂଚନା ଦେଲେ ଗଣମାଧ୍ୟମକୁ, ତାଙ୍କୁ କହିବା କଥା କି ଟ୍ରାଫିକ ସମସ୍ୟା ଉପୁଜିଛି, ଟ୍ରାଫିକ ସମସ୍ୟା କିଭଳି ଦୂର ହବ ସେ ନେଇ ବୈଠକରେ ଆଲୋଚନା ହେଇଥିଲା। କିନ୍ତୁ ଯୋଉ ନୂଆ ନିୟମ ହେଇଛି, ନୂଆ ନିୟମରେ କଣ କିଛି କଟକଣାକୁ କୋହଳ କରାଯିବ ସେ ଉପରେ କୌଣସି ମତ ରଖିନାହାନ୍ତି ପୋଲିସ କମିଶନର। ତେଣୁ ଆମେ ମଧ୍ୟ କହିବା ଠିକ ହବ ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ଲୋକମାନେ କହୁଛନ୍ତି କି ଆଉ ଟିକେ କୋହଳ ନିୟମ କୋହଳ କରାଯାଉ, ଆଉ କିଛି ଦିନ ସମୟ ଦିଆଯାଉ, ତ ତା ଉପରେ ସରକାର ମଧ୍ୟ ଆଲୋଚନା କରିବେ। କାହିଁକିନା ଆପଣ ଦେଖିଥିବେ ଗତକାଲି ମଧ୍ୟ ପୋଲିସ କମିଶନର କହିଥିଲେ ଯୋଉ ନୂଆ ନିୟମ ଲାଗୁ ହେଇଛି, ନୂଆ ନିୟମକୁ କିଛି କୋହଳ କରାଯିବ ଏବଂ ତାକୁ ନେଇ ମଧ୍ୟ ଆଗାମୀ ଦିନ ଆଲୋଚନା କରାଯିବ। ବୋଧହୁଏ ସେଇ ଉପରେ ମଧ୍ୟ ଲୋକମାନଙ୍କର ଦାବି ରହିଛି। ତାପରେ ହୁଏତ କିଛି ମାତ୍ରାରେ ସରକାର ମଧ୍ୟ ଆଲୋଚନା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଲୋକମାନେ କିଭଳି ସୁବିଧାରେ ନିଜର ପଲ୍ୟୁସନ ଟେଷ୍ଟିଂ କୁହନ୍ତୁ କିମ୍ବା ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ। ଆପଣ ଦେଖିଥିବେ ଡ୍ରାଇଭିଂ ଡିଏଲ ପାଇଁ ଏବେ ପୂର୍ବରୁ ଯେତେବେଳେ ନୂଆ ନିୟମ ଲାଗୁ ନଥିଲା ସେତେବେଳେ ଦିନକୁ ମାତ୍ର 15ରୁ 20 ଜଣ ଡିଏଲ ଆପ୍ଲାଏ କରନ୍ତି, କିନ୍ତୁ ଆଜିକା ଦିନରେ 1000ରୁ 1500 ଲୋକ ଦିନକୁ ଡିଏଲ୍ ଆପ୍ଲାଏ କରୁଛନ୍ତି, କିନ୍ତୁ ଯେହେତୁ ଆରଟିଓର ସେ ଭିତ୍ତିଭୂମି ନାହିଁ, ସେତିକି ପରିମାଣରେ ସେ ଲୋକ ନାହାନ୍ତି, ଷ୍ଟାଫ ନାହାନ୍ତି, ତେଣୁ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଲୋକମାନେ ଯେମିତି ହେଲେ ଅସୁବିଧାରେ ପଡୁଛନ୍ତି ଏବଂ ଲୋକମାନେ ଫାଇନ ଦେବାକୁ ବାଧ୍ୟ ହେଉଛନ୍ତି।
କିନ୍ତୁ ଏଇ ଚିତ୍ର ଯେହେତୁ ଲୋକଙ୍କୁ ଅଧିକ ପ୍ରକାରର ବର୍ତ୍ତମାନ ବ୍ୟତିବ୍ୟସ୍ତ କରି ପକାଇଲାଣି, ଯେହେତୁ ଏପର୍ଯ୍ୟନ୍ତ ସମସ୍ତେ ଖାମଖିଆଲି ମନୋଭାବ ପୋଷଣ କରି ଆସୁଥିଲେ, କିନ୍ତୁ ହଠାତ୍ ନିୟମ କଡ଼ାକଡ଼ି ହୋଇଯିବା ଫଳରେ ଲୋକମାନଙ୍କୁ ଅଧିକ ଚଡ଼କ ପଡ଼ିଲା ଭଳି ଦେଖିବାକୁ ମିଳୁଛି ଦୃଶ୍ୟ ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ଗାଡ଼ି ବାହାରକୁ ନେଇ ଯିବାକୁ ମଧ୍ୟ ଭୟ କରୁଛନ୍ତି। ସକାଳ ପାଇଲେ ଗୋଟିଏ ଚିନ୍ତା ଯେ ପୁଣି ତାର ଆଜି ଯଦି ବାହାରକୁ ଯିବେ କୌଣସି ଫାଇନ୍ ଲାଗିଯିବ କି, ଅନ୍ତତଃ ଏ ଭୟ ମଧ୍ୟ ସମସ୍ତଙ୍କ ଭିତରେ ଘାରୁଛି। କିନ୍ତୁ ଏ ନିଷ୍କର୍ଷ ବୈଠକ ଏବଂ କେଉଁଭଳି ଭାବେ ଲୋକଙ୍କୁ ଆଶ୍ୱସ୍ତି ଦେଉଛି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁଭଳି କାର୍ଯ୍ୟାଳୟରେ ଯେଉଁଠି କାଗଜପତ୍ର ସମ୍ବନ୍ଧୀୟ ଲୋକମାନେ ଯିବେ ସେଠି ଭିଡ଼ ପାଇଁ ଅଧିକ ସମୟ ମଧ୍ୟ ଲୋକଙ୍କୁ ଆବଶ୍ୟକ ଏବଂ ସେ ଭିତରେ କୌଣସି କଟକଣା ଘଟିପାରିବ ବା ସମ୍ପୂର୍ଣ୍ଣ ଭାବେ କୋହଳ ନ ହୋଇ ଅନ୍ତତଃ କିଛି ପରିମାଣ କୋହଳ ମିଳିଲେ ବୋଧହୁଏ ଲୋକଙ୍କୁ ଆଶ୍ୱସ୍ତି ମିଳିଯିବ। କିନ୍ତୁ ତାପରେ ମଧ୍ୟ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବୈଠକ ପରେ ପୋଲିସ ଯେହେତୁ ଆଜି ଟ୍ୱିନ୍ ସିଟିର ଟ୍ରାଫିକ୍ ସମସ୍ୟା ନେଇ ଆଜି ବୈଠକରେ ସିପିଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା ଏବଂ ବୈଠକରେ ଆରଟିଓ 1 ଏବଂ 2ର ମଧ୍ୟ ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ଭୁବନେଶ୍ୱର ଡିସିପି ଏବଂ କମିଶନର ପୋଲିସ ଉପସ୍ଥିତ ରହିଥିଲେ।